ପ୍ରଭୁ, କାହିଁକି ତୁ ମତେ ପଙ୍ଗୁ ସଜେଇ ଏତେ ବଡ ଶାସ୍ତି ଦେଲୁ? କାହିଁକି ଏ ଦୁନିଆ ହାଟରେ ମତେ ତୁ ଠକି ଦେଲୁ? ମତେ ଜବାବ ଦେ ଠାକୁର, ମତେ ତୁ ଜବାବ ଦେ। ହେ ଠାକୁର, କଣ ମୁଁ ଏଇଥିପାଇଁ ତୋତେ ଦିନ ରାତି ପୂଜା କରୁଥିଲି? କଣ ଏଇ ଆମର ଶାସ୍ତି? ଏମିତି ଦୁଃଖ ଯନ୍ତ୍ରଣାରେ ଚକଟି ହୋଇ କଣ ମୁଁ ମରିଯିବି? ସତରେ ମୋ ତଣ୍ଟିଟା କଣ ହେଇଯାଉଛି।
ତମେ ବିଛଣାରୁ ଉଠି ଆସିଲ କାହିଁକି?
ଭୀଷଣ ଯନ୍ତ୍ରଣା ଗୁରେଇ, ମୁଁ ଆଉ କଣ ସହିପାରୁଛି? ଏ ମୋ ପୋଡ଼ା ଆଖିରେ ଆଉ କଣ ନିଦ ଅଛି ଗୁରେଇ?
ତମେ ସେମିତି କାହିଁକି କହୁଛ?
ଠିକ କହୁଛି ଗୁରେଇ, ଜୀବନ ଦୀପଟା ମୋ ଟିପି ଟିପି ହୋଇ ଜଳି ଉଠୁଛି।
ସେମିତି କୁହନି, କୁହନି ସେମିତି।
ସମୟଟା ମୋ ସରି ଆସୁଛି। ବଞ୍ଚିବିନି ଗୁରେଇ।
ନାଇଁ, ସେମିତି କୁହନି ତମେ।
ଏ ଗୁରେଇ, ସଂସାରର ଖେଳ ମୋର ସରି ଆସୁଛି। ନିଶ୍ୱାସକୁ ମୋର ଆଉ ଜମା ବିଶ୍ୱାସ ନାହିଁ ଗୁରେଇ।
କଣ ସବୁ କହିଯାଉଛ ତମେ?
ହେ ଗୁରେଇ, ମୋହ ମାୟା ମମତାର ଡୋରିକୁ ଛିଣ୍ଡେଇ ମୁଁ ଏ ସାତ ପୁରୁଷର ଭିଟା ମାଟିକୁ ଟିକେ ଦେଖିବାକୁ ଆସିଥିଲି ଗୁରେଇ।
କଣ ତମେ କହିଯାଉଛ, ମୁଁ କିଛି ତମ କଥା ବୁଝିପାରୁନି।
ଠିକ କହୁଛି ଗୁରେଇ, କେତେବେଳେ ଯେ ମୋ ଜୀବନଟା ଚାଲିଯିବ ତାର କିଛି ଠିକ ନାହିଁ।
ସେମିତି କୁହନି।
ଗୁରେଇ, ତୁମେ ମୋର ଗୋଟିଏ କଥା ରଖିବ?
କଣ କହିବାକୁ ଚାହୁଁଛ କୁହ।
ଯେଉଁଠି ମୋ ବାପା ବୋଉ ଆଉ ଗୋସେଇ ବାବାଙ୍କର ସମାଧି ହୋଇଛି, ମୁଁ ମରିଗଲା ପରେ ତୁମେ ମତେ ସେଠି ପୋତି
କୁହନି ସେମିତି, କୁହନି।
ଆଉ ବାବୁଲାକୁ କହିବ, ସେ ମୋ ମୁହଁରେ ଟିକେ ନିଆଁ ଦେଇଦେବ ଗୁରେଇ।
ଏଇ, ତମେ ସେ ଅମଙ୍ଗଳ କଥା ଗୁଡା କାହିଁକି କହୁଛ କହିଲ? ତମର କିଛି ହବନି, ତମେ ଭଲ ହେଇଯିବ। ଏଇ ଦେଖ, ତମକୁ ଭଲ କରିବା ପାଇଁ ମୁଁ 25,000 ଟଙ୍କା ନେଇ ଆସିଛି।
25,000 ଟଙ୍କା? ତୁମେ ଟଙ୍କା କୋଉଠି ପାଇଲ ଗୁରେଇ? ଏତେ ଟଙ୍କା ତମକୁ କିଏ ଦେଲା କୁହ ଗୁରେଇ?
ଜାଣିବା କିଛି ଦରକାର ନାହିଁ।
କାହିଁକି ଜାଣିବିନି? ମୋର ଜାଣିବା ସେ ଦରକାର ଅଛି। କୁହ ଗୁରେଇ, ତୁମେ ଟଙ୍କା ତୁମ ଦେହ ବିକ୍ରି କରି ଆଣିଛ?
ନାଇଁ, ମୁଁ ସେ ଅସତ୍ ବାଟରେ ପାଦ ଦେଇ ମୁଁ ଏ ଟଙ୍କା ଆଣିନି।
ତାହେଲେ କୁହ ଗୁରେଇ, ତୁମେ ସେ ଟଙ୍କା କୋଉଠି ଆଣିଛ?
କହିପାରିବିନି, ମୁଁ ତମକୁ ଏସବୁ କଥା କହିପାରିବିନି।
କାହିଁକି କହିପାରିବନି? ତୁମକୁ କହିବାକୁ ପଡିବ ଗୁରେଇ। କୁହ ଗୁରେଇ, ତୁମକୁ କହିବାକୁ ପଡିବ। କୁହ ଗୁରେଇ, ତୁମକୁ ତୁମ ଗୌରର ରାଣ।
ରାଣ ପକେଇଦେଲ। ତାହେଲେ ମୁଁ କହୁଛି ଶୁଣ, ଏ ଟଙ୍କା ତମକୁ ଭଲ କରିବା ପାଇଁ 25,000 ଟଙ୍କାରେ ମୁଁ ମୋ ବାବୁଲାକୁ ବିକି ଦେଇଛି।
ତୁମେ ଶେଷରେ ବାବୁଲାକୁ ବିକ୍ରି କରିଦେଇ ପାରିଲ?
ବିକି ଦେଇଛି, ମୁଁ ବିକି ଦେଇଛି।
ତୁମେ ଚୁପ୍ କର ଗୁରେଇ, ଚୁପ୍ କର। ଆରେ ଗୁରେଇ, ଯାହା ରାତି ପାଇଲାଣି, ଯାହାର ଆର ପାରିକୁ ଯିବା ପାଇଁ ରଥ ସଜା ହେଲାଣି, ଯାହାକୁ ଯମପୁର ନେବା ପାଇଁ ଏ ଯମଦୂତ ମାନେ ତା ବେକରେ ଯମ ଦଉଡ଼ି ଦେଲେଣି, ତାକୁ ବଞ୍ଚେଇବାକୁ ଯାଇ ତୁମେ ମା ହୋଇ ତୁମ ପୁଅକୁ ମରଣ ମୁହଁକୁ ଠେଲିଦେଲ।
ସେମିତି କୁହନି।
ଗୁରେଇ, ତୁମେ ପରା ମୋ ଗୃହଲକ୍ଷ୍ମୀ, ତମେ ପରା ମୋ ଆଦର୍ଶ ଗୃହିଣୀ। କଣ ଏଇଥିପାଇଁ ମୁଁ ତୁମକୁ ବେଦୀରେ ହାତ ଧରି ବାହା ହୋଇଥିଲି? ତୁମେ ଶେଷରେ ଏ ଦାସ ବଂଶର କୁଳଦୀପକୁ ଲିଭେଇ ଦେଲ ଗୁରେଇ। ଶେଷରେ ମୋ ବଂଶଟା ତୁମେ ବୁଡ଼େଇ ଦେଲ। ଗୁରେଇ, ମୋ ବାବୁଲା ଜୀବନ ଠାରୁ ତମ ପାଇଁ କଣ ମୋ ଜୀବନଟା ଏତେ ଅଧିକ?
ବାବୁଲା ଜୀବନ ଠାରୁ ତମ ଜୀବନ ମୋ ପାଇଁ ବେଶୀ ବଡ, ବେଶୀ ବଡ ମୋ ପାଇଁ।
ଏ ବାବୁଲା, ଏ ଶେଷ ସମୟରେ ମୁଁ ତତେ ଟିକେ ଦେଖି ପାରିଲିନି ରେ ବାପ। ଏ ବାବୁଲା, ମୁଁ ନିଜେ ମୋ କପାଳ କେତେ ଖରାପ, ମୁଁ ନିଜେ ମୋ ନିଜ ବଂଶକୁ ବୁଡ଼େଇ।
କଣ ହେଲା? କଣ ହଉଛି ତମର? କିଛି ହବନି ତମର। ନାଇଁ, କିଛି ହବନି। ନାଇଁ, ତମର କିଛି ହବନି।
ବାବୁଲା, କାକି, ରାଜୁ।
କଣ ହେଲା ତମର? ଉଠ, କଥା କୁହ। କଣ ହେଲା ତମର? ଉଠିବନି? ଉଠ ତମେ। କଣ ହେଲା ତମର? ଉଠିବନି ତମେ? ଉଠିବନି? ଉଠ। ବାବୁଲା ଚାଲିଗଲା, ତମେ ବି ଚାଲିଗଲ। ଉଠ, କଥା କୁହ। ମୁଁ ତମକୁ ଡାକୁଛି, କଥା କୁହ ତମେ। କଥା କୁହ, କଥା କୁହ।
ଡାକ୍ତରଖାନାକୁ ନେଇଯିବି ଭାଇ। ତମେ ଭଲ ହେଇଯିବ ଭାଇ, ତମେ ଭଲ ହେଇଯିବ। ତମ ରାଜୁ ଆଜି ଚୋରି କିମ୍ବା ଡକାୟତ କରି ଏ ପଇସା ଆଣିନି ଭାଇ। ସେ କେବଳ ତମକୁ ବଞ୍ଚାଇବା ପାଇଁ ସେ ତାର କିଡନୀ ବିକ୍ରି କରି ଏ ଟଙ୍କା ଆଣିଛି। ତମେ ଆଜି ରାଜୁକୁ ଭୁଲ ବୁଝି ଫେରେଇ ନେଇ ପାରିବ ନାହିଁ ଭାଇ। ଭାଉଜ, ଭାଇ, ଭାଇ, ଏ କଣ ଭାଇ? ଭାଇ, ଏ କଣ ଭାଇ? ଭାଇ, ତମେ ଟିକେ ଅପେକ୍ଷା କରିପାରିବନି ଭାଇ? ମୋ ଉପରେ ଅଭିମାନ କରି ଚାଲିଗଲ ଭାଇ, ଚାଲିଗଲ।
ଏଇ, ପାଟି ଚୁପ୍, ପାଟି ଚୁପ୍ କର। ଏଇ, ତତେ କଣ ଦେଖାଯାଉନି? ମୋ ମରଦଟା ପରା ଶୋଇଛି। ଏଇ, ସିଏ ଏଇନା ଉଠିଲେ ମତେ ଖାଇବାକୁ ମାଗିବ, ମତେ ଔଷଧ ମାଗିବ, ଆଉ ମେଡିକାଲ ନେଇବା ପାଇଁ କହିବାକୁ ମୋ ଜୀବନ ଖାଇଯିବ। ହେଇ, ପାଟି ନ କରି ଚୁପଚାପ ଚାଲିଯା, ଚାଲିଯା କହୁଛି, ଚାଲିଯା।
ଏ ଭାଇ, ଏଇ ଦେଖ ଭାଇ, ତମ ମହାଦାନର ପ୍ରତିଦାନ ଦେବା ପାଇଁ ତମ ରାଜୁ ଆଜି ତା କିଡନୀ ବିକ୍ରି କରି। ଏ ଭାଇ, ତମେ ମୋ ପାଇଁ ଅନେକ କିଛି କରିଛ, ହେଲେ ମୁଁ ହତଭାଗାଟା ତମ ପାଇଁ କିଛି କରିପାରିଲିନି ଭାଇ, କିଛି କରିପାରିଲିନି। ଭାଉଜ, ଏ ଭାଉଜ।
ଭାଉଜ? ଭାଉଜ? ଏଇ, ମୁଁ କାହା ଭାଉଜ? ମୁଁ କାହା ଭାଉଜ ନୁହଁ। ମୁଁ ଭାଉଜ ନୁହଁ। ନା, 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 ନା।
ନା ଭାଉଜ।
ମୁଁ ଭାଉଜ ନୁହଁ। ଏଇ, ମୁଁ ଦାସଘର ବଡ ବୋହୂ ଗୁରେଇ।
ଭାଉଜ।
ଏଇ, ତୁ ଜାଣିଛୁ, ମୁଁ ତୋ ଭାଉଜ ନୁହଁ, ମୁଁ ଗୁରେଇ। ତୁ ଜାଣିଛୁ, ତୋ ଭାଇ ନା, ତୋ ଭାଇ ମତେ ବାହା ହେଇଥିଲେ। ଆଉ ଜାଣିଛୁ, ତୋ ଭାଇ, ଏଇ ଟଙ୍କା, ଏଇ ଦେଖ କେତେ ଟଙ୍କା।
ଭାଉଜ।
ଏଇ, ତୁ ବୁଝୁନୁ କଣ ପାଇଁ? ଏଇ ଦେଖ, ଦେଖ, ମୋ ବାବୁଲା, ମୋ ବାବୁଲାକୁ ସେମାନେ ଟାଣି ନେଇଯାଉଛନ୍ତି। ମୋ ବାବୁଲା କେମିତି ଚିତ୍କାର କରି କହି କହି କାନ୍ଦୁଛି। ନାଇଁ, ମୋ ବାବୁଲାର କିଛି ହବନି। ବାବୁଲା, ଏ ବାବୁଲା, ଏଇ, ଏଇ ଦେଖ, ମୋ ବାବୁଲା କେମିତି କହି କହି କାନ୍ଦୁଛି।
ନାଇଁ।
ବାବୁଲା, ବାବୁଲା ରେ।
ଭାଉଜ, ଏ ଭାଉଜ, ଭାଉଜ। ଭାଉଜ, ଶେଷରେ ତମେ ବି ମତେ ଠକି ଦେଇ ଚାଲିଗଲ ଭାଉଜ।
ଏଇ ଦେଖ ଠାକୁର, ଏ ଦେଖ, ଆରେ ପ୍ରତିଦିନ ସନ୍ଧ୍ୟା ସକାଳେ ଯିଏ ତମର ପୂଜା କରୁଥିଲେ, ସେଇ ଦାସ ଘରର ଲକ୍ଷ୍ମୀ ନାରାୟଣ ଆଜି କେମିତି ଭୟରେ ଶୋଇଛନ୍ତି। କାଲି ପଟ୍ଟନାୟକ, ସଦାଇ ମହାନ୍ତି, କେବଳ ତୁମରି ମାନଙ୍କ ପାଇଁ ମୁଁ ମୋ ରାମ ସୀତା ପରି ଭାଇ ଭାଉଜଙ୍କୁ ଆଜି ହରେଇ ବସିଛି। ମୁଁ ତୁମକୁ କେବେ ଛାଡ଼ିବିନି ହାରାମଜାଦା। ମୁଁ ତୁମକୁ ଶେଷ